ଆମ ଚରିତ୍ର ଉପରେ ଯଦି ଜୟଦେବ ଲେଙ୍କା ଆକ୍ଷେପ କରିବ, ଆମେ ଏମିତି ଚିରିକି ତାକୁ ଫାଡ଼ିଦେବୁ। ସିଏ ସାପ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରି ଦେଇଥିଲା। ମୁଁ ତାକୁ ଚୋଟ ମାରିଛି। ମୁଁ ଏବେ ତାକୁ ସାବଧାନ କରିଛି। ମୁଁ ତାକୁ ଯୋଉ ଗଣମାଧ୍ୟମରେ କହିଛି, ଏଇଠୁ ଯଦି ସିଏ ସାବଧାନ ନ ହବ, ଆ ପରେ ତା ବେକୁ କେମିତି ମୋଡ଼ିକି ଛିଣ୍ଡା ଦେଇକି ତଳେ ପକେଇଦେମି। ଗୋଟେ ଇଆଡ଼େ ବି ବ ଆଡ଼େ, ଆଉ ଗୋଟେ କଣା ଚନ୍ଦା ଆଡ଼େ, ଆଉ ତାର ମଝି ଗୋଡ଼ଟା, ଆଉ ଯୋଉ ଜାଗାଟା ଫାଙ୍କା ଥିବ ଅନରେବୁଲ ଡାଲି ଆଡ଼େ, ସବୁଆଡ଼େ ଫୋପାଡ଼ି ଦେମି। ମୁଁ ଡରି ନାହିଁ ଆଜ୍ଞା। ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ପ୍ରଣାମ କରୁଛି। କାହିଁ ମୁଁ ତ ଆଉ କାହାକୁ ଗାଳି କଲିନି, ସେଇ ଜୟଦେବ ଲୋକଙ୍କ ପାଇଁ ଗାଳି କଲି। ମୁଁ ତ ମୋ କର୍ମ କରୁଛି, ମୋ ହକ୍ ପାଇଁ। ମୁଁ ଦୀର୍ଘ 7 ବର୍ଷ ହେଲା ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ ଡିଜି, ଥାନାରୁ ଏସ୍ପି, ଡିଆଇଜି, ଆଇଜି ପର୍ଯ୍ୟନ୍ତ ମୁଁ ମୋର ମୋ କର୍ମ ପାଇଁ ଦୌଡ଼ୁଛି। ମୁଁ ଜଣେ ବିଧବା ମହିଳା। ସେ ଯେଉଁ ଜୟଦେବ ଲେଙ୍କାର ମୁଁ କ'ଣ କଲି? ସେ ତ ଗଣମାଧ୍ୟମରେ ଗୋମାତାଙ୍କୁ ନିନ୍ଦା କରୁଛି, ଆଉ ଭଲ ଭଲ ନାମୀ ଦାମୀ ଲୋକଙ୍କୁ, ଭଲ ଲୋକଙ୍କୁ ଦୁର୍ବ୍ୟବହାର କରୁଛି। ଆଜ୍ଞା, ଗଣମାଧ୍ୟମରେ କେବେ ଆମକୁ ଦେଖିଥିଲେ ଆମେ ଅଭଦ୍ରାମି କରିଥିଲୁ ନା କାହାକୁ ଅସମ୍ମାନ କରିଥିଲୁ? ମୁଁ ତ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ପ୍ରାର୍ଥନା କରି କହୁଛି, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଏ ଜୟଦେବ ଲେଙ୍କା ମୋ ଘରକୁ ଦୁଇଟା ଗୁଣ୍ଡା ପଠେଇଥିଲା। ସିଏ ଆଜ୍ଞା ଯୋଉ ସାହସ, ଯାହା ସାହସରେ କହୁଛି, ଯୋଉ ବି ବ କଣା କି ଚନ୍ଦିଆ କି କି ବାପା, ଯୋଉ ମା ବୁଦ୍ଧିରେ ସିଏ ଦାଦାଗିରି ଦେଖାଉଛି। ଆମେ ତ ରାଜନୀତି କରୁନୁ, ଆମେ ତ କିଛି ଅଲଗା କିଛି କରୁନୁ। ମୁଁ ଜଣେ ମହିଳା, ବିଧବା ମହିଳା। ମୋର ପରିବାର ନେଇକି ଘର, ମୋର ଶାଶୁ ଶ୍ୱଶୁର ଯାହା ଦେଢ଼ଶୁର ନେଇକି ଘର। ଆଜ୍ଞା, ମୁଁ ଓଡ଼ିଶାବାସୀଙ୍କୁ କହୁଛି, ଯଦି ଆପଣଙ୍କ ଝିଅ ବୋହୂ କି କାହାକୁ ଏମିତି ଦୁର୍ବ୍ୟବହାର କରାଯାଏ, ଖରାପ ବ୍ୟବହାର କରାଯାଏ, ଆପଣ ମୋ ଜାଗାରେ ସେମିତି କହିବେ ନା ନାହିଁ? ଆପଣ କୁହନ୍ତୁ। ମୁଁ ଓଡ଼ିଶାବାସୀଙ୍କୁ ଆଉ ଥରେ ହାତ ଯୋଡ଼ିକି କି ନମସ୍କାର କରିକି କହୁଛି, ମୁଁ ଆପଣଙ୍କର କାହାର ମା ହେମି, କାହାର ଭଉଣୀ ହେମି କି କାହାର ଝିଅ ହେମି, ଆପଣ ଚିନ୍ତା କରନ୍ତୁ। ଏ ଯେଉଁ ଅସଭ୍ୟ ପିଲା, ଇଏ ସମସ୍ତଙ୍କୁ ମୋବାଇଲରେ ଖରାପ ଭାଷାରେ ଗାଳି ଗୁଲଜ କରୁଛି। ସେ ସମସ୍ତଙ୍କୁ ଗାଳି ଗୁଲଜ କରେ, ତାର ଅଭ୍ୟାସ ହେଇଥିଲା। କାରଣ ସିଏ ସାପ ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ମାରି ଦେଇଥିଲା। ମୁଁ ତାକୁ ଚୋଟ ମାରିଛି। ମୁଁ ଏବେ ତାକୁ ସାବଧାନ କରିଛି। ମୁଁ ତାକୁ ଯୋଉ ଗଣମାଧ୍ୟମରେ କହିଛି, ଏଇଠୁ ଯଦି ସିଏ ସାବଧାନ ନ ହବ, ଆ ପରେ ତା ବେକୁ କେମିତି ମୋଡ଼ିକି ଛିଣ୍ଡା ଦେଇକି ତଳେ ପକେଇଦେମି। ଗୋଟେ ଇଆଡ଼େ ବି ବ ଆଡ଼େ, ଆଉ ଗୋଟେ କଣା ଚନ୍ଦା ଆଡ଼େ, ଆଉ ତାର ମଝି ଗୋଡ଼ଟା, ଆଉ ଯୋଉ ଜାଗାଟା ଫାଙ୍କା ଥିବ ଅନରେବୁଲ ଡାଲି ଆଡ଼େ, ସବୁଆଡ଼େ ଫୋପାଡ଼ି ଦେମି। ମୁଁ ଡରି ନାହିଁ ଆଜ୍ଞା। ମୋ ହକ୍ ପାଇଁ ମୁଁ ଲଢ଼େଇ କରୁଛି। ମୁଁ ଗରିବ ଲୋକ ହେଲା। ସିଏ ଯାହା ସାହସରେ ଶୋଧୁ ନାହିଁ, ମୁଁ ତାକୁ ମୋଡ଼ିକି ଫୋପାଡ଼ିମି, ଶଙ୍ଖ ଭବନରେ ପଡ଼ିବ। ଆଉ ଯଦି ମୋ ବିଷୟରେ କି ମୋ ଝିଅ ବିଷୟରେ କି ମୋ ଝିଆରୀ ବିଷୟରେ କି ମୋ ଭାଣିଜୀ ବିଷୟରେ କି ଆମ ଚରିତ୍ରରେ ସେ ଆକ୍ଷେପ କଲା, ଆମ ଚରିତ୍ରରେ ଆକ୍ଷେପ କଲେ ଆମେ ଛାଡ଼ିବୁନୁ ଆଜ୍ଞା। ଆମେ ଗରିବ ଲୋକ, ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ, ଆମ କର୍ମ କରୁଛୁ। ଆମ ଚରିତ୍ର ଉପରେ ଯଦି ଜୟଦେବ ଲେଙ୍କା ଆକ୍ଷେପ କରିବ, ଆମେ ଏମିତି ଚିରିକି ତାକୁ ଫାଡ଼ିଦେବୁ ଆଜ୍ଞା। ଏଇ କିଛି ଦିନ ତଳେ ଦେଖିଥିବେ, ଗୋ ମାତାଙ୍କ ନାମରେ କେମିତି କହୁଥିଲା। ଗୋ ମାତା, ଆମେ ତାଙ୍କୁ ପୂଜା କରୁଛନ୍ତି, ସେ ଗୋ ମାତାକୁ ବି ଛାଡ଼ୁନି। ଏଭଳିଆ ଅସଭ୍ୟ ପିଲା। ସିଏ ସମସ୍ତଙ୍କ ଥିଲା, ସିଏ ଜାଣିନେ ଯେ ମୋ ଜିପିଏସ୍ ଲାଗିଛି ବୋଲିକି ହେଲା। ସେ ବହୁତ ଲୋକଙ୍କୁ ଗଣମାଧ୍ୟମରେ ଶୋଧୁଛି। ଆଜ୍ଞା, ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ହେଉଛି। ମୁଁ ଖରାପ ସ୍ତ୍ରୀ ଲୋକ ନୁହଁ। ସିଏ ଆମ ଚରିତ୍ର ଉପରେ ଆକ୍ଷେପ କରୁଛି। ଆମ ଘରକୁ ଗୁଣ୍ଡା ପଠେଇଥିଲା। ମୋର ଝିଅ, ଝିଆରୀ, ଭାଣିଜୀ ଆମକୁ ଦୁର୍ବ୍ୟବହାର କରିକି ଆମ ଚରିତ୍ରରେ ଆକ୍ଷେପ କରିବାରୁ ଆମେ ଶୋଧିଛୁ ଆଜ୍ଞା। ଆଉ ମୁଁ ଯଦି କିଛି ଭୁଲ କରିଛି, ଓଡ଼ିଶାବାସୀ, ମୋର ଗୁରୁଜନମାନେ ମୋତେ କ୍ଷମା କରିଦେବେ। ଆମ ଚରିତ୍ର ଉପରେ ଆକ୍ଷେପ କରିବାରୁ ଆଜ୍ଞା ଆମେ ଭାଷା ଖରାପ କରି କହୁଛୁ। ମୁଁ ଏଇଠି ଆପଣଙ୍କୁ ନମସ୍କାର ହେଉଛି ଓଡ଼ିଶାବାସୀଙ୍କୁ।